ମଣିପୁର ନାମକ ଗୋଟିଏ ଗାଁରେ ପ୍ରଧାନ ସାହାବ ଆଉ ତାଙ୍କ ପରିବାର ରହୁଥିଲେ। ପ୍ରଧାନ ସାହାବଙ୍କର ଗାଁରେ ବଡ଼ ଇଜ୍ଜତ ଥିଲା। ଲୋକେ ତାଙ୍କର କାଫି ସମ୍ମାନ କରୁଥିଲେ। ବାସ୍ କେବେ କେବେ ତାଙ୍କ ରାଗ କଣ୍ଟ୍ରୋଲରେ ଆସୁନଥିଲା। ତାଙ୍କର ଗୋଟିଏ 20 ବର୍ଷର ଝିଅ ଥିଲା, ଯାହାର ନାଁ ପ୍ରିୟା ଥିଲା। ପ୍ରିୟା କାଫି ସୁନ୍ଦର ଥିଲା। ପ୍ରଧାନ ସାହାବ ନିଜ ଝିଅକୁ ପିଲାବେଳୁ ହିଁ ଗାଁକୁ ଯିବାକୁ ଦେଉନଥିଲେ, ଆଉ ନା ହିଁ ଗାଁର କୌଣସି ପିଲା ସହିତ ଖେଳିବାକୁ ଦେଉଥିଲେ। ପ୍ରିୟାର ପିଲାବେଳୁ ହିଁ କୌଣସି ସାଙ୍ଗ ନଥିଲା। ଏବେ ସେ ବଡ଼ ହୋଇଯାଇଥିଲା। ଆଉ ସେଇଠି ପ୍ରଧାନ ସାହାବ କିଛି ମାସ ପୂର୍ବେ ଗୋଟିଏ 20 ବର୍ଷର ଗାଁର ପିଲା ପ୍ରୀତମକୁ ଘରର କାମ କାର୍ଯ୍ୟ କରିବା ପାଇଁ ରଖିଥିଲେ। ପ୍ରୀତମ ଗୋଟିଏ ଭୋଲା ଭାଲା ନିରୀହ ସାଧାରଣ ପିଲା ଥିଲା। କିଛି ଦିନ ବିତିଯିବା ପରେ ଗୋଟିଏ ଦିନ ପ୍ରିୟା ପ୍ରୀତମକୁ କହିଲା, ପ୍ରୀତମ, ଏଠାକୁ ଆସ।
ଆଜ୍ଞା ମାଲିକାଣୀ।
ତମେ ମତେ ସବୁବେଳେ ମାଲିକାଣୀ କଣ ପାଇଁ କହୁଛ? ମୋ ନାଁ ତ ପ୍ରିୟା। ଆଜିଠାରୁ ତମେ ମତେ ପ୍ରିୟା କହିକି ଡାକିବ, ବୁଝିଲ? ଏହିପରି ଭାବେ ଦିନ ବିତି ଚାଲିଲା। ଦୁହେଁ ଜଣେ ଜଣଙ୍କ ସହିତ ଖୁବ୍ ମିଶିଗଲେ ଆଉ ହସ ମଜାକ ମସ୍ତି ମଧ୍ୟ କରୁଥିଲେ, ଆଉ ଦୁହିଁଙ୍କ ମଧ୍ୟରେ ଗଭୀର ସମ୍ପର୍କ ହୋଇଯାଇଥିଲା। ଗୋଟିଏ ଥର 3 ଦିନ ଲଗାତାର ପ୍ରୀତମ ପ୍ରଧାନ ସାହାବଙ୍କ ଘରକୁ କାମ କରିବା ପାଇଁ ଆସିଲା ନାହିଁ। ପ୍ରିୟା ବହୁତ ଚିନ୍ତିତ ହୋଇଗଲା ଆଉ ସେ ତା ପାପାକୁ ପଚାରିଲା, ପାପା, ଇଏ ଯୋଉ ଆମ ଘରେ ପିଲାଟି କାମ କରୁଛି, ସେ କଣ ପାଇଁ ଆସୁନି କାମ କରିବା ପାଇଁ?
କାହିଁକି, କଣ କାମ ଅଛି?
ଆରେ ବାସ୍ ଏମିତି, ଘରର ବହୁତ ସାରା କାମ ଏମିତି ହିଁ ପଡ଼ି ରହିଛି, ସେଥିପାଇଁ।
ତୁ ବାସ୍ ନିଜ ପଢ଼ାରେ ଧ୍ୟାନ ଦେ, ଦୁନିଆର ଚିନ୍ତା ଛାଡ଼। ଚାଲ ଯା ଏଠାରୁ।
ଏତିକି କହିକି ପ୍ରଧାନ ସାହାବ ସେଠାରୁ ଚାଲିଗଲେ। ପ୍ରିୟାକୁ ଏବେ ବି ନିଜ ପ୍ରଶ୍ନର ଉତ୍ତର ମିଳିନଥିଲା କି ପ୍ରୀତମ କାମକୁ କଣ ପାଇଁ ଆସୁନାହିଁ। ଆଉ କିଛି ଦିନ ବିତିଗଲା। ଗୋଟିଏ ଦିନ ପ୍ରିୟା ହଠାତ୍ ପ୍ରୀତମର ସ୍ୱର ଶୁଣିଲା।
ଆଜ୍ଞା ମାଲିକ, ଆଜ୍ଞା ମାଲିକ।
ପ୍ରିୟା ବହୁତ ଖୁସି ହୋଇଗଲା, କାରଣ ପ୍ରିୟା କୋଉଠି ନା କୋଉଠି ପ୍ରୀତମକୁ ଚାହିଁବାକୁ ଲାଗିଥିଲା ଆଉ ତା ସହ କଥା ହେଲା। ପ୍ରୀତମ, ତମେ କୁଆଡ଼େ ଚାଲି ଯାଇଥିଲ? ମୋ ମନ ତମ ବିନା ଲାଗୁନଥିଲା। ଏବେ ତମେ କୁଆଡ଼େ ବି ଯିବନି। ଆଜି ରାତିରେ ତମେ ମୋ ରୁମକୁ ମତେ ଦେଖା କରିବାକୁ ଆସିବ। ତମ ସହିତ ବହୁତ ସାରା କଥା ହେବାର ଅଛି। ଯେତେବେଳେ ରାତି ହେଲା, ସେତେବେଳେ ପ୍ରୀତମ ପ୍ରିୟାର ରୁମରେ ପହଞ୍ଚିଗଲା ଆଉ ଦୁହେଁ ଜଣେ ଜଣଙ୍କ ସହିତ ପ୍ରେମ ଭରା କଥା ହେଉ ହେଉ ଏତେ ନିକଟତର ହୋଇଗଲେ ଯେ ଜଣେ ଜଣଙ୍କ ସହିତ ସେ ସବୁ କରିଲେ ଯାହା ଗୋଟିଏ ସ୍ୱାମୀ ଆଉ ସ୍ତ୍ରୀଙ୍କ ମଧ୍ୟରେ ହୁଏ। ସକାଳ ହୋଇଗଲା। ଦୁହେଁ ବିଛଣା ଉପରେ ସାଥୀ ହୋଇ ଶୋଇଥିଲେ। ସେତେବେଳେ ପ୍ରଧାନ ସାହାବ ଡାକ ଦେଲେ,
ପ୍ରିୟା, ପ୍ରିୟା ବେଟା, କବାଟ ଖୋଲ, ତୋ ଟିଚର ଆସିଛନ୍ତି।
ଯେତେବେଳେ କିଛି ସମୟ ପର୍ଯ୍ୟନ୍ତ କବାଟ ଖୋଲିଲା ନାହିଁ, ସେତେବେଳେ ପ୍ରଧାନ ସାହାବ କବାଟ ଖୋଲିକି ଭିତରକୁ ଗଲେ। ଦୁହିଁଙ୍କୁ ବିଛଣା ଉପରେ ସାଥୀ ହୋଇ ଶୋଇଥିବା ଦେଖିକି ତାଙ୍କ ରାଗ ଆକାଶକୁ ଛୁଇଁଗଲା ଆଉ ସେ ରାଗରେ ଆସିକି ସେହି ଚାକର ପ୍ରୀତମକୁ ମୃତ୍ୟୁର ବିଛଣାରେ ଶୁଆଇ ଦେଲେ। ତ ବନ୍ଧୁମାନେ, ଆପଣଙ୍କ ଅନୁସାରେ ପ୍ରୀତମ ମୃତ୍ୟୁର କାରଣ କିଏ ଆଉ କାହାର ଭୁଲ? ପ୍ରିୟାର, ପ୍ରଧାନ ସାହାବଙ୍କର, ପ୍ରେମ କରୁଥିବା ପ୍ରେମୀ ଯୁଗଳଙ୍କର ନା ନିଜେ ପ୍ରୀତମର? କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।